ମୟୂରଭଞ୍ଜ ଜିଲ୍ଲା ସାରସକଣା ସାରସକ୍ଷେତ୍ର ଜଗନ୍ନାଥ ମନ୍ଦିର ପରିସରରେ 22ତମ ବିଶ୍ୱଶାନ୍ତି ମହାଯଜ୍ଞ 29 ତାରିଖ ସୋମବାରଠାରୁ 22 ତାରିଖ ଗୁରୁବାର ପର୍ଯ୍ୟନ୍ତ ସାରସକ୍ଷେତ୍ର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚାରିବେଦ ବ୍ରାହ୍ମଣଙ୍କ ଦ୍ୱାରା ମହାଯଜ୍ଞ 2 ଦିନ ଧରି ହରିନାମ ସଂକୀର୍ତ୍ତନ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ନିର୍ଦ୍ଧାରିତ କାର୍ଯ୍ୟକ୍ରମ ମୁତାବକ ସୋମବାର ଅଙ୍କୁରାରୋପଣ ହୋଇ 20 ତାରିଖ ମଙ୍ଗଳବାର 11:45 ସମୟରେ ନିକଟସ୍ଥ ନାଳରୁ ମହିଳା ଓ ପୁରୁଷ ଭକ୍ତଙ୍କ ଦ୍ୱାରା ଘଟ ଉତ୍ତୋଳନ କରାଯାଇ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଥିଲା। ସେହିପରି ବୁଧବାର ସୂର୍ଯ୍ୟ ପୂଜା ଆରମ୍ଭ ହୋଇଥିଲା। ଗୁରୁବାର ସୂର୍ଯ୍ୟ ପୂଜା ଓ ଯଜ୍ଞ କର୍ମ ହୋଇ ଅପରାହ୍ନ 5ଟା 30 ମିନିଟରେ ଚାରି ବେଦ ବ୍ରାହ୍ମଣମାନଙ୍କ ଦ୍ୱାରା ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା। ଏହି ଶୁଭ ଅବସରରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ବିତରଣ କରାଯାଇଥିଲା। ମା ସୁଭଦ୍ରା ବାଳିକା ବିଦ୍ୟାଳୟ ଓ ସାରସକଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ, ଶରତପାଳ ମହାବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀମାନଙ୍କୁ ନେଇ ସହଯୋଗ କରିବା ସହିତ ଓ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଜଗନ୍ନାଥ ସାହୁ, ସଭାପତି ପଦ୍ମନାଭ ସାହୁ, ସହ ସମ୍ପାଦକ ଅନ୍ତର୍ଯାମୀ ସାହୁ, ଉପେନ୍ଦ୍ରନାଥ ସାହୁ କାର୍ଯ୍ୟକ୍ରମ ପରିଚାଳନାରେ ସାହାଯ୍ୟ କରିଥିଲେ। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.